ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳ ସଭାପତି।
ଆଜି ପ୍ରେସ୍ ମିଟ୍ କରିବାର ମୁଖ୍ୟ କାରଣ କ'ଣ ରହିଛି?
ଆଜ୍ଞା, ପ୍ରେସ୍ ମିଟ୍ କରିବାର ମୁଖ୍ୟ କାରଣ ହେଉଛି, କିଛି ନିନ୍ଦୁକ ବାରମ୍ବାର ଆମ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟଙ୍କ ବିରୁଦ୍ଧରେ ଅଯୋଗ୍ୟ ବିଭିନ୍ନ ଭାବରେ କୁତ୍ସାରଟନା କରୁଛନ୍ତି। ତା ବିରୁଦ୍ଧରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ ଏବଂ ସେ ଯେଉଁଭଳି ଭାବରେ ବିରୋଧ କରୁଛନ୍ତି, ବାରମ୍ବାର କହୁଛନ୍ତି ଅଯୋଗ୍ୟ ଅଯୋଗ୍ୟ, ଯୋଗ୍ୟ କିଏ ସେ ତ କହୁନାହାନ୍ତି, କାହାକୁ ଏପର୍ଯ୍ୟନ୍ତ କହୁନାହାନ୍ତି ଯୋଗ୍ୟ କିଏ। ସେ କିଏ, ସେ ପାରାଦୀପ ବିଧାୟକ ପ୍ରାର୍ଥୀ ହେବ, ତାଙ୍କ ନାଁ କହୁନାହାନ୍ତି। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଯିଏକି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଗତ ପଞ୍ଚାୟତ ନିର୍ବାଚନରେ 22ଟି PS member, 18ଟି ସରପଞ୍ଚ, ତା ସାଙ୍ଗରେ ଚାରି ଚାରିଟି କୁଜଙ୍ଗ ବ୍ଲକର ଜିଲ୍ଲା ପରିଷଦ ଏବଂ ପାରାଦୀପ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଏବଂ ତିର୍ତ୍ତୋଲ ବ୍ଲକ ଚେୟାରମ୍ୟାନ୍ ଯେତେବେଳେ କରିଛନ୍ତି, ସେ ଅଯୋଗ୍ୟ ନିଶ୍ଚିତ ଭାବରେ। ତେଣୁ ଯେଉଁମାନେ କହୁଛନ୍ତି, ଆଗେ ନିଜ ଗୋଡ଼କୁ ନିଜେ ଦେଖନ୍ତୁ ଯେ ମୋ ଗୋଡ଼ରେ କେତେ କାଦୁଅ ଲାଗିଛି। ତମେ ଯେତେବେଳେ ଥିଲ, ଅନ୍ୟ ବିଭିନ୍ନ ପଦପଦବୀରେ ଥିଲ, ତମେ କ'ଣ କରିଛ? ଗତ ପଞ୍ଚାୟତ ନିର୍ବାଚନରେ କୁଜଙ୍ଗରେ କିଛି କୁଜଙ୍ଗ ସରପଞ୍ଚ ଯେତେବେଳେ ଆମ ବିଜୁ ଜନତା ଦଳ ତରଫରୁ କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କ ବିରୁଦ୍ଧରେ ଲଢ଼ି ବିରୁଦ୍ଧରେ ଭିତରେ କାମ କରୁଥିଲ। ଆମର 1 ନମ୍ବର ଜୋନ୍ରେ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲେ, ଜିଲ୍ଲା ପରିଷଦ ସଭ୍ୟ ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ, ଜିତିଛନ୍ତି ପ୍ରମୋଦ ସ୍ୱାଇଁ, ତାଙ୍କ ବିରୁଦ୍ଧରେ ମଧ୍ୟ ସେଇ ଗିନାନେସି ଗ୍ରାମରୁ କିଛି ବ୍ୟକ୍ତି।
ଅରୁପ ପ୍ରସାଦ ମହାନ୍ତି, କୁଜଙ୍ଗ ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି।
ଗୋଟେ କିଛି ଗୋଟେ ମାସ ବି ବିତି ଯାଇଥିଲେ ମଧ୍ୟ ବି ଗୋଟେ ବିଜୁ ଜନତା ଦଳର କର୍ମୀ କହିକି ବିଜେଡ଼ିର ଯିଏ ଅଛନ୍ତି, ଆମର ବିଧାୟକ ଅଛନ୍ତି ସମ୍ବିତ ରାଉତରାୟ, ତାଙ୍କୁ ଗୋଟେ ବଦନାମ କରାଯାଉଛି ବାରମ୍ବାର। ଏ ବିଷୟରେ ଆପଣ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କ'ଣ କହିବେ?
ଗୋଟିଏ କୁଚକ୍ରୀ ଗୋଷ୍ଠୀ ଆମର ଯିଏ ଅଛନ୍ତି ବଡ଼ ଭାଇମାନେ, ତା ଦେହରେ ସେମାନେ ସବୁବେଳେ ବିଧାୟକଙ୍କୁ କହୁଛନ୍ତି ଅଯୋଗ୍ୟ। ଯୋଗ୍ୟ ଅଯୋଗ୍ୟର ମାପକାଠିଟା ବୋଧେ ସେ ଭଲସେ ରଖିଛନ୍ତି। ତେଣୁ ସେ ମାପିକିରି କହୁଛନ୍ତି କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ। ମାପକାଠିଟା ତାଙ୍କର ଅଛି। ତେଣୁ ସେମାନେ ଚିନ୍ତା କରିବା ଦରକାର, ସେ ବି ଦିନେ ସମସ୍ତେ ପଦପଦବୀରେ ଥିଲେ, ଲୋକମାନଙ୍କ ପାଇଁ କ'ଣ କରିଛନ୍ତି। 2019 ମସିହାରେ ସକ୍ରିୟ ରାଜନୀତିରେ ମୁଁ ଥିଲି। ଯେତେବେଳେ ମାନ୍ୟବର ବିଧାୟକ ଟିକେଟ୍ ପାଇଥିଲେ, ସେତେବେଳେ ଯେଉଁମାନେ କହୁଛନ୍ତି ଯୋଗ୍ୟ ଅଯୋଗ୍ୟ ଅପାରଗ, ସେ ଲୋକଙ୍କ ପାଖକୁ ଯାଇପାରନ୍ତିନି। ତାର ପ୍ରମୁଖ ସାକ୍ଷୀ ମୁଁ। କୌଣସି ପଞ୍ଚାୟତକୁ ସେ ଯାଇପାରନ୍ତିନି ଲୋକଙ୍କ ପାଖକୁ, ଯାହାଦ୍ୱାରା ବିଜେଡ଼ି କେତେ ସୁଦୃଢ଼ ଥିଲା 2019 ମସିହାରେ ସେ ଭଲକିରି ଜାଣିଥିବେ। ଆଉ ଯେଉଁ କଥା ଉଠୁଛି ଯେ ବିଧାୟକ
ଏବେ ସବୁ ମାତ୍ର ଏବେ ଯେତିକି ସିଟ୍ ରହିଲା।
ଯାଉ, ମୁଁ ସତ୍ୟବାନ ମୁଦୁଲି, PS number 97 ଏବଂ PS association Kujang block.
ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଦୀର୍ଘ ମାସେ ଦେଢ଼ ମାସ ହେବ କିଛି ବ୍ୟକ୍ତି ବିଶେଷ ହାତ ଗଣତି କେତେ ଜଣ ମାନ୍ୟବର ବିଧାୟକଙ୍କୁ ବିରୋଧ କରିବା ଆରମ୍ଭ କରିଛନ୍ତି। କାହିଁକି ସେ ବିରୋଧ କରୁଛନ୍ତି, ତାହାର କୌଣସି ସଠିକ୍ ଜବାବ ସେ ଦେଉନାହାନ୍ତି, ପ୍ରସଙ୍ଗକୁ ଆସୁନାହାନ୍ତି। ଗୋଟିଏ ଗୋଟିଏ କଥା କହୁଛନ୍ତି ଅଯୋଗ୍ୟ ବିଧାୟକ। ବଢ଼ିଆ କଥା, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବିରୋଧୀ ରହିବା ଦରକାର। କିନ୍ତୁ ମୋର ଏଇଠି ଗୋଟିଏ ପ୍ରଶ୍ନ, ଆପଣଙ୍କୁ ବାର ବାର ବି ସେଇ ପ୍ରଶ୍ନ ଆପଣମାନେ ଚ୍ୟାନେଲ ମାଧ୍ୟମରେ ଜଣାଉଛନ୍ତି, ପଚାରୁଛନ୍ତି, ସେମାନେ କେଉଁ ଦଳ? ମୋର ମଧ୍ୟ ଆଜି ଗୋଟିଏ ପ୍ରଶ୍ନ ମନରେ ଆସେ, କାଲିକାର ପ୍ରେସ୍ ମିଟ୍ ଶୁଣିଲା ପରେ, ସେମାନଙ୍କର ନେତା କିଏ ସେ ଥରେ ମାତ୍ର କହିବା ଦରକାର। ଆମେ ଏଇ ନେତୃତ୍ୱ ପ୍ରତି ଆମ